Welcome କରୁଛି ସାଙ୍ଗମାନେ ଆଜିର ଏଇ MIL କ୍ଲାସ୍କୁ। Okay, MIL class +2 second year. Okay, ଆଜି ଆମେ ଗଦ୍ୟ ବିଭାଗର ଗଦ୍ୟ ବିଭାଗ, ଓକେ, ପୁଷ୍ପପୁରରେ ବର୍ଷାବରଣ ଟପିକ୍ MCQ ଗୁଡ଼ାକ ଡିସ୍କସ୍ କରିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମୁଁ ଗତ ଭିଡ଼ିଓରେ ଦେଖାଇ ଦେଇଥିଲି ଆମର ଯେଉଁ MIL ଓଡ଼ିଆରେ ଆର୍ଟ୍ସ, ସାଇନ୍ସ, କମର୍ସ ଓ ଭୋକେସନାଲ୍ 50% MCQ ଆସିବ। ଓକେ, 50% MCQ, ସେଥିମଧ୍ୟରୁ 42ଟି ପ୍ରଶ୍ନ MCQ ଯେଉଁଟା ଆପଣଙ୍କ ବହିରୁ ଆସିବ ଏବଂ 8ଟି ଯେଉଁ 8ଟି ରହିଛି MCQ, ସେଇ 8ଟି ଆପଣଙ୍କ ଗ୍ରାମାରରୁ ଆସିବ। ଓକେ, ଚାଲ ଆଜି ପୁଷ୍ପପୁରରେ ବର୍ଷାବରଣର MCQ discuss କରିବା। ଓକେ, ପ୍ରଥମ ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଅପସନ୍ ଏ ନିଦାଘ, ଅପସନ୍ ବି ବସନ୍ତ, ଅପସନ୍ ସି ବାରିବାହ, ଅପସନ୍ ଡି ବାସ୍ତବତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାରିବାହ। ନେକ୍ସଟ ପ୍ରଶ୍ନ, କିଏ ଉପଲ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? Option A Mahanadi, option B Brahmani, option C Baitarani, option D Subarnarekha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ନେକ୍ସଟ ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଲକାପୁରୀର ପ୍ରିୟା ପାଖକୁ ଉଦଣ୍ଡ ପଠାଇଥିଲା? ଅପସନ୍ ଏ ହଂସ, ଅପସନ୍ ବି କୋକିଳ, ଅପସନ୍ ସି ବାରିଦ, ଅପସନ୍ ଡି ମରୁତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାରିଦ। ନେକ୍ସଟ ପ୍ରଶ୍ନ, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? Option A Sakshigopal, option B Nilachalanath, option C Bhuban Mohan Konark, option D ଉତ୍କଳବାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳାଚଳନାଥ। ନେକ୍ସଟ ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜୟ ବେଲାରେ ପଡ଼ି ରହିଛି? Option A Nilachal, option B Sakshigopal, option C Konark, option D Bidanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଣାର୍କ। ନେକ୍ସଟ ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ଅପସନ୍ ଏ ପଶୁ ଶିକାର, ଅପସନ୍ ବି ମାନବିକତା, ଅପସନ୍ ସି ନିର୍ଭୀକତା, ଅପସନ୍ ଡି ସତ୍ୟବାଦିତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାନବିକତା। ନେକ୍ସଟ ପ୍ରଶ୍ନ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଅପସନ୍ ଏ ଶତ ଶତ ଯୁଦ୍ଧଭେରୀ, ଅପସନ୍ ବି ଶତ ଶୁଭଶଙ୍ଖ, ଅପସନ୍ ସି ବୀରତ୍ୱର ଆହ୍ୱାନ, ଅପସନ୍ ଡି ଘଡ଼ଘଡ଼ିର ଶବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶତ ଶୁଭଶଙ୍ଖ। ନେକ୍ସଟ ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? Option A Cuttack, option B Konark, option C Utkal, option D Baribaha, sorry option D Baribali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ କଟକ। ନେକ୍ସଟ ପ୍ରଶ୍ନ, କେଉଁ ଅଞ୍ଚଳକୁ ସ୍ୱର୍ଗ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଅପସନ୍ ଏ କଟକ, option B Sambalpur, option C Sakshigopal, option D Ganjam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର। ନେକ୍ସଟ ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଅପସନ୍ ଏ ପର୍ବତ, ଅପସନ୍ ବି ବନଲତା, ଅପସନ୍ ସି ଜଲଦ, ଅପସନ୍ ଡି ନିର୍ଝରିଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଲଦ। ନେକ୍ସଟ ପ୍ରଶ୍ନ, ଅଲକାପୁରୀର ପ୍ରିୟା ପାଖକୁ କିଏ ଉଦଣ୍ଡ ପଠାଇଥିଲା? ଅପସନ୍ ଏ ମେଘ, ଅପସନ୍ ବି ଯକ୍ଷ, ଅପସନ୍ ସି ବାୟୁ, ଅପସନ୍ ଡି ଜ୍ୟୋତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକ୍ଷ। ନେକ୍ସଟ ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? Option A Utkal, option B Janmabhoomi, option C Alok, option D Salil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି Option A Utkal. Next ପ୍ରଶ୍ନ, ନିଜ ତରୁଣ ତନୁକୁ ଦେଖି କିଏ ବନ ତରୁଣୀ ପରି ଲଜ୍ଜାରୁଣ ହୋଇ ଉଠିବ? ଅପସନ୍ ଏ କଦମ୍ବ, ଅପସନ୍ ବି ପୂର୍ଣ୍ଣାଙ୍ଗ, ଅପସନ୍ ସି କୃଷ୍ଣଚୂଡ଼ା, ଅପସନ୍ ଡି ନିର୍ଝରିଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୃଷ୍ଣଚୂଡ଼ା। ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଅପସନ୍ ଏ ଧନୀ, ଅପସନ୍ ବି ଦରିଦ୍ର, ଅପସନ୍ ସି ବିତ୍ତଶାଳୀ, ଅପସନ୍ ଡି ଭୋଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୋଗୀ। ନେକ୍ସଟ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? Option A Pushpapur, option B Pataliputra, option C Kusumadhwaja, option D Utkal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍କଳ। ନେକ୍ସଟ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଏ ବାରିବାହ, ଅପସନ୍ ବି ପ୍ରକୃତି, ଅପସନ୍ ସି ଦୂରବନ୍ଧୁ, ଅପସନ୍ ଡି ଅଲକାପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରିବାହ। ସାଙ୍ଗମାନେ, ଆମେ ଏଠାରେ 61ଟି MCQ discuss କରିବା। ଓକେ, ଏଇଟା ଟପିକ୍ ହେଉଛି ପୁଷ୍ପପୁରରେ ବର୍ଷାବରଣ। ଓକେ, ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଏ ଗୋଷ୍ଠୀ, ଅପସନ୍ ବି ମଣିଷ, ଅପସନ୍ ସି ପଶୁ, ଅପସନ୍ ଡି ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଷ୍ଠୀ। ନେକ୍ସଟ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ କୁଞ୍ଜିହଂସୀ, ଅପସନ୍ ବି ମାତଙ୍ଗିନୀ, ଅପସନ୍ ସି ନିର୍ଝରିଣୀ, ଅପସନ୍ ଡି ହରିଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିର୍ଝରିଣୀ। ନେକ୍ସଟ ପ୍ରଶ୍ନ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? Option A Srinagar, option B Pushpapur, option C Mahodadhi, option D Tungashikhari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଷ୍ପପୁର। ନେକ୍ସଟ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? Option A Pushpapur, option B Baribaha, option C Batayan, option D Shyamal Prithvi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରିବାହ। ନେକ୍ସଟ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ଏ ଗୋଲାପ, ଅପସନ୍ ବି ଶେଫାଳି, ଅପସନ୍ ସି ପଦ୍ମ, ଅପସନ୍ ଡି ମନ୍ଦାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶେଫାଳି। ନେକ୍ସଟ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? Option A Prabhanjan, option B Sindhu, option C Jhaubandh, option D Janata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିନ୍ଧୁ। ନେକ୍ସଟ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ ଏ ବାରିବାହ, ଅପସନ୍ ବି ପର୍ବତ, ଅପସନ୍ ସି ପ୍ରକୃତି, ଅପସନ୍ ଡି ବନଲତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରିବାହ। ନେକ୍ସଟ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବସତରୀ ପରି ନାଚି ଉଠେ? Option A Giridhari, option B Mahodadhi, option C Sarit, option D Sagar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗିରିଧରୀ। ନେକ୍ସଟ ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ବନ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? Option A Shalikhetra, option B ବନଭୂମି, ଅପସନ୍ ସି ନେତ୍ର ମେଘାସନ, ଅପସନ୍ ଡି ଗନ୍ଧମାର୍ଦ୍ଦନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାଲିକ୍ଷେତ୍ର। ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? Option A Sambalpur, option B Cuttack, sorry, option B Cuttack, option C Bhubaneswar, option D Ganjam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ନେକ୍ସଟ ପ୍ରଶ୍ନ, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? Option A Sambalpur, option B Cuttack, option C Jeypore, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିତ ବେଲାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? Option A Bhanja Nrupa, option B Nabataruni, option C Nabajubaka, option D Madalasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଞ୍ଜ ନୃପ। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ଅପସନ୍ ଏ ସାହିତ୍ୟ ସମାଲୋଚନା, ଅପସନ୍ ବି ଶିକ୍ଷା ବିଷୟ, ଅପସନ୍ ସି ଇତିହାସ ଓ ପ୍ରତ୍ନତତ୍ତ୍ୱ, ଅପସନ୍ ଡି ବିଜ୍ଞାନ ବିଷୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇତିହାସ ଓ ପ୍ରତ୍ନତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଏ ପଥ ଓ ପୃଥିବୀ, ଅପସନ୍ ବି ସ୍ମୃତି ଓ ଅନୁଭୂତି, ଅପସନ୍ ସି ମୋ ସମୟର ଓଡ଼ିଶା, ଅପସନ୍ ଡି ଆତ୍ମଜୀବନୀ ଚରିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋ ସମୟର ଓଡ଼ିଶା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ଅପସନ୍ ଏ ପ୍ରବନ୍ଧ ମାନସ, ଅପସନ୍ ବି ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ସି ମୋ ସମୟର ଓଡ଼ିଶା, ଅପସନ୍ ଡି ଭାରତୀୟ ପ୍ରତ୍ନତତ୍ତ୍ୱ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋ ସମୟର ଓଡ଼ିଶା। ନେକ୍ସଟ ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ବି ପ୍ରବନ୍ଧ ମାନସ, ଅପସନ୍ ସି ଇତିହାସରେ ଯାଜପୁର, ଅପସନ୍ ଡି ସାରଳା ସାହିତ୍ୟରେ ଐତିହାସିକ ଚିତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରବନ୍ଧ ମାନସ। ଓକେ, ସରି, ଅପସନ୍ ବି ପ୍ରବନ୍ଧ ମାନସ। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? Option A Cuttack, option B Sambalpur, option C Jeypore, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଟନା। ପାଟନାର ନାଁ ହେଉଛି ପୁଷ୍ପପୁର। ଓକେ, ନେକ୍ସଟ ପ୍ରଶ୍ନ, ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? ବହୁତ ଭଲ ପ୍ରଶ୍ନ ସାଙ୍ଗମାନେ। ଅପସନ୍ ଏ କାଶ୍ମୀର, option B Magadha, option C Pushpapur, option D Avanti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁଷ୍ପପୁର। ମୁଁ ଏବେ ହିଁ ଜଷ୍ଟ କହିଥିଲି ପୁଷ୍ପପୁର ତାର ନାଁ, ପାଟନାର ନାଁ ପୁଷ୍ପପୁର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ଅପସନ୍ ଏ ବାରିଦ, ଅପସନ୍ ବି ଜଲଦ, ଅପସନ୍ ସି ବଲାହଲ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ସେ ବ୍ୟବହାର କରିଛନ୍ତି। ଓକେ, ଅପସନ୍ ଏ ବାରିଦ, ଅପସନ୍ ବି ଜଲଦ, ଅପସନ୍ ସି କୋଲାହଲ, ଏସବୁକୁ ସେ ବ୍ୟବହାର କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? Option A Upendra Bhanja, option B Kalidas, option C Magha, option D Bharavi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଳିଦାସ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଅପସନ୍ ଏ ଜନ୍ମଭୂମିର ଗୌରବ ଗାନ, ଅପସନ୍ ବି ଜନ୍ମଭୂମିର ସ୍ମୃତତା ନାଶ, ଅପସନ୍ ସି ଜନ୍ମଭୂମିକୁ ଶସ୍ୟଶ୍ୟାମଳା କରିବାରେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜନ୍ମଭୂମିର ଗୌରବଗାନ। ଓକେ, ଏଟା ଅପସନ୍ ଏ। ନେକ୍ସଟ ପ୍ରଶ୍ନ, କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବନ୍ଦନା କରିଛନ୍ତି? ଅପସନ୍ ଏ କୋଟିବୀର ପ୍ରସବିନୀ, ଅପସନ୍ ବି କୋଟି କୀର୍ତ୍ତି କିରାଟିନୀ, ଅପସନ୍ ସି ପ୍ରଚ୍ଛନ୍ନ ରତ୍ନଧାରିଣୀ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ଡି ସବୁଗୁଡ଼ିକ। ଓକେ, ନେକ୍ସଟ ପ୍ରଶ୍ନ, ଝାଉଁଲା ଶାଲିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଅପସନ୍ ଏ ଆକସ୍ମିକ ଦୁର୍ଘଟଣାର ଶିକାର ହେଲା ପରି, ଅପସନ୍ ବି ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନଙ୍କୁ ଦେଖିଲା ପରି, ଅପସନ୍ ସି ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି, ଅପସନ୍ ଡି ପ୍ରିୟଜନଙ୍କ ମୃତ୍ୟୁ ଖବର ଶୁଣିଲା ଭଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି। ନେକ୍ସଟ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ ସାଙ୍ଗମାନେ, ଆମେ ଏଠାରେ 61ଟି ଡିସ୍କସ୍ କରିବା। ଓକେ, 61। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ଅପସନ୍ ଏ ବନବାସୀ ପୁରୁଷ, ଅପସନ୍ ବି ପୁଷ୍ପପୁରର ନାରୀ, ଅପସନ୍ ସି ବନବାସୀ ନାରୀ, ଅପସନ୍ ଡି ଉତ୍କଳୀୟ ପୁରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବନବାସୀ ନାରୀ। ନେକ୍ସଟ ପ୍ରଶ୍ନ, ଲେଖକ ବାରିଦକୁ କ୍ଳାନ୍ତି ଆସିଲେ କେଉଁଠାରେ ଅବସର ନେବାକୁ କହିଛନ୍ତି? ଅପସନ୍ ଏ ମେଘାସନ, ଅପସନ୍ ବି ହିମାଚଳ, ଅପସନ୍ ସି ବିନ୍ଧ୍ୟ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେବ ସାଙ୍ଗମାନେ ଅପସନ୍ ଏ ମେଘାସନ। ଓକେ, ଏଠାରେ ମଧ୍ୟ ସବୁଗୁଡ଼ିକ ଅଛି, ଏଟାକୁ ଆପଣ ସଠିକ୍ ଲେଖିଦେବେ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? ଅପସନ୍ ଏ ସ୍ୱର୍ଣ୍ଣ, ଅପସନ୍ ବି କଳାହୀରା, ଅପସନ୍ ସି ରତ୍ନ, ଅପସନ୍ ଡି ପ୍ରାକୃତିକ ସମ୍ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରତ୍ନ। Okay, option C. Next ପ୍ରଶ୍ନ, କେଉଁ ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଲିମା ସ୍ୱର୍ଣ୍ଣ କାଲିମା ସ୍ପର୍ଶ କରେ ନାହିଁ? Option A Cuttack, option B Mayurbhanj, option C Sambalpur, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବଲପୁର। ନେକ୍ସଟ ପ୍ରଶ୍ନ, ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? Option A Jajpur, option B Cuttack, option C Sambalpur, option D Mayurbhanj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ନେକ୍ସଟ ପ୍ରଶ୍ନ, କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? Option A Puri, option B Mayurbhanj, option C Cuttack, option D Sambalpur. ଏହାର ସଠିକ୍ ଉତ୍ତରଟି ହେଉଛି option C Cuttack. Okay, next ପ୍ରଶ୍ନ, କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ଶ୍ରୀ ଜଗନ୍ନାଥ ମନ୍ଦିର, ଅପସନ୍ ଡି ବିରଜା ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଙ୍ଗରାଜ ମନ୍ଦିର। Okay, option B. Next ପ୍ରଶ୍ନ, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଶ୍ରୀମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଣାର୍କ ମନ୍ଦିର। ଓକେ, ନେକ୍ସଟ ପ୍ରଶ୍ନ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖୁଥିବା ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମଣିଷଟି କିଏ? Option A Madhusudan Das, option B Gopabandhu Das, option C Nilakantha Das, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି option B Gopabandhu Das. Okay, option, sorry, option B Gopabandhu Das, sorry, option B Gopabandhu Das. Okay, option B. Next ପ୍ରଶ୍ନ 49, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? Option A Madhusudan Das, option B Nilakantha Das, option C Harekrushna Mahtab, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ, କାହାଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? Option A Gajapati, option B Shri Jagannath, option C Mahadadhi, option D ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀ ଜଗନ୍ନାଥ। ଓକେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନେକ୍ସଟ ପ୍ରଶ୍ନ, ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହା ପରି କାଙ୍ଗାଳ ହୋଇ ବସି ରହିଛନ୍ତି? ଅପସନ୍ ଏ ଦୀନ ଦୁଃଖୀ ପରି, ଅପସନ୍ ବି ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି, ଅପସନ୍ ସି ମନୁଷ୍ୟ ଦୁଃଖ ରୋଗ ଭୋଗରେ ପୀଡ଼ିତ ହେଲା ପରି, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? ଅପସନ୍ ଏ କଟକ ପୁରୀବାସୀଙ୍କୁ, ଅପସନ୍ ବି ଗଞ୍ଜାମ ଓ ଜୟପୁରବାସୀଙ୍କୁ, ଅପସନ୍ ସି ମୟୂରଭଞ୍ଜ ଓ ବାଲେଶ୍ୱରବାସୀଙ୍କୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ ଓ ଜୟପୁରବାସୀଙ୍କୁ। ଏଇଟା ସାଙ୍ଗମାନେ ତୁମର ଟପିକ୍ର ଲାଷ୍ଟ ପେଜ୍ରେ ଏଇଟା ରହିଛି। ଓକେ, ଲାଷ୍ଟ ପେଜ୍ରେ ଦେଖିନେବେ। ନେକ୍ସଟ ପ୍ରଶ୍ନ, ଉତ୍କଳର ମହାନିଶାରେ କିଏ ଧ୍ରୁବ ଜ୍ୟୋତି ଥିଲେ? Option A Gopabandhu, option B Madhusudan, option C Upendra Bhanja, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଉଛି option A Gopabandhu. Okay, next ପ୍ରଶ୍ନ, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳା ମେଘଲା ପରି ଦିଶୁଛି? Option A Yayati Keshari, option B Markata Keshari, option C Kapilendra Deva, option D Ramachandra Bhanja. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମର୍କତ କେଶରୀ। ଓକେ, ନେକ୍ସଟ ପ୍ରଶ୍ନ, 55ଟି ପ୍ରଶ୍ନ ସାଙ୍ଗମାନେ, ଆମେ ଆଲୋଚନା କରିବା 61। ଓକେ, 61। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ମଧ୍ୟ ପିପାସୀ? Option A Mahanadi, option B Bhagirathi, option C Baitarani, option D Kathajodi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଗୀରଥି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ବହୁତ ଭଲ ପ୍ରଶ୍ନ ସାଙ୍ଗମାନେ, ଯେଉଁଟା ତୁମର 56 ନମ୍ବର ପ୍ରଶ୍ନ ବହୁତ ଭଲ ରହିଛି। 56 ନମ୍ବର ପ୍ରଶ୍ନ ଆଉ ଥରେ କହିଦେଉଛି, ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ଅପସନ୍ ଏ ବିଶ୍ଳେଷଣାତ୍ମକ ଶୈଳୀ, ଅପସନ୍ ବି ଅଭିଜାତ୍ୟ କଥନ ଶୈଳୀ, ଅପସନ୍ ସି ସାହିତ୍ୟରେ ବର୍ଷାବରଣ, ଅପସନ୍ ଡି ବନ୍ଦନାରେ ଅପୂର୍ବ ଦକ୍ଷତା। ଏହାର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ସି ସାହିତ୍ୟରେ ବର୍ଷାବରଣ। ଓକେ, ନେକ୍ସଟ ପ୍ରଶ୍ନ, ବାରିବାହର ଭୂମିରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ଅପସନ୍ ଏ ପୁଷ୍ପପୁରରେ ଲଲନାମାନେ, ଅପସନ୍ ବି ନୀଳାଚଳ ଲଲନାମାନେ, ଅପସନ୍ ସି ବନବାସୀ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳାଚଳ ଲଲନାମାନେ। Okay, option B. Next ପ୍ରଶ୍ନ, କେଉଁ ସ୍ଥାନରୁ ଗଜପତିଙ୍କ ଅଜେୟ ସୈନ୍ୟବାହିନୀ ଝଟିଲା ବେଗକୁ ଦୁର୍ଗତ ଦୁର୍ଗତ ଜୟ କରି ଚାଲିଥିଲେ? Option A Mayurbhanj, option B Khordha, option C Cuttack, option D Jajpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। ନେକ୍ସଟ ପ୍ରଶ୍ନ, ତନ୍ୱୀ ମହାନଦୀ ଏଠାରେ ଉପଲ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? Option A Cuttack, option B Jajpur, option C Sambalpur, option D Pataliputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କେଉଁଟା ହେବ ସାଙ୍ଗମାନେ କହିଲେ? ଅପସନ୍ ଏ ନା ବି ନା ଅପସନ୍ ସି ନା ଡି? ଆଉ ଥରେ ପଢ଼ି ଦେଉଛି। ତନ୍ୱୀ ମହାନଦୀ ଏଠାରେ ଉପରେ ଉପଲ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ। ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ସମ୍ବଲପୁର। ଓକେ ସାଙ୍ଗମାନେ, ସମ୍ବଲପୁର ବିଷୟରେ କୁହାଯାଇଛି। ସେ ସମ୍ବଲପୁର ଯାଉଁ ଯାଉଁ ତନ୍ୱୀ ମହାନଦୀ ଉପଲ ଶଯ୍ୟା ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ। ଓକେ, ନେକ୍ସଟ ପ୍ରଶ୍ନ ସାଙ୍ଗମାନେ, ଉତ୍କଳ କମଳର କେଶରୀ ବୋଲି କେଉଁ ସ୍ଥାନକୁ କୁହାଯାଇଛି? Option A Sakshigopal, option B Konark, option C Nilachal Dham, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି option C Nilachal Nath, Nilachal Dham. Okay, next ପ୍ରଶ୍ନ। 61ଟି ପ୍ରଶ୍ନ ସାଙ୍ଗମାନେ କହିଥିଲି ମୁଁ 61ଟି ପ୍ରଶ୍ନ ଡିସ୍କସ୍ କରିବା ବୋଲି। ଏଇଟା ଶେଷ ପ୍ରଶ୍ନ। ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କାହାକୁ ଅଭିହିତ କରିଛନ୍ତି? Option A Lingaraj, option B Konark, option C Srimandir, option D Birla Kshetra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଣାର୍କ। ଓକେ, ଏଠାରେ ଆମେ ସାଙ୍ଗମାନେ 61ଟି MCQ discus କଲେ ପୁଷ୍ପପୁରରେ ବର୍ଷାବରଣ MIL class. Okay ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣଙ୍କୁ କେଉଁ କେଉଁ ଟପିକ୍ର ଭିଡ଼ିଓ ଦରକାର ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ, ଧନ୍ୟବାଦ। ଏଠି ଭିଡ଼ିଓକୁ ମୁଁ ଶେଷ କଲି। ଓକେ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଓକେ, ନେକ୍ସଟ ଭିଡ଼ିଓରେ ଦେଖାହେବା।